ସମ୍ବଲପୁରରେ ଉଭୟ ମହିଳା ଓ ପୁରୁଷଙ୍କ ରାଜ୍ୟସ୍ତରୀୟ Body Building Championship Sambalpur Body Builders and Fitness Association ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାରା ରାଜ୍ୟର ବଛା ବଛା ପ୍ରଫେସନାଲ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସୁନ୍ଦର ସ୍ୱାସ୍ଥ୍ୟର କୌଶଳ ଦେଖାଇଥିଲେ ପ୍ରତିଯୋଗୀ।
ଦୀର୍ଘ 11 ବର୍ଷ ପରେ ସମ୍ବଲପୁରରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ଚାମ୍ପିଅନସିପ୍। ମିଷ୍ଟର ଏବଂ ମିସ୍ ଓଡ଼ିଶା 2022 ଆରମ୍ଭ ହୋଇଥିବା ବେଳେ ପ୍ରଥମ ଥର ପାଇଁ ମିସ୍ ଓଡ଼ିଶା ଚାମ୍ପିଅନସିପ୍ ଆୟୋଜିତ ହୋଇଛି। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଏହା ଆୟୋଜନ କରାଯାଇଥିବା ବେଳେ 19ଟି ବର୍ଗରେ ଭାଗ ନେଇଥିଲେ ସାରା ରାଜ୍ୟର 331 ଜଣ ପ୍ରଫେସନାଲ ପ୍ରତିଯୋଗୀ।
ମୋ ଘର ଆକ୍ଚୁଆଲି କୋରାପୁଟ। ତ ମୋତେ ଏବେ ଲେଟେଷ୍ଟ ଶଙ୍କର ସାର୍ ଟ୍ରେନିଂ ଦେଉଛନ୍ତି RR27 ଜିମ୍ରୁ। ଆଉ ମୋ ଭାଇ ଆକ୍ଚୁଆଲି ମୋତେ ବଡି ବିଲ୍ଡିଂରେ ମାନେ ପ୍ରମୋଟ୍ କରୁଛନ୍ତି, ଏନକରେଜ୍ କରୁଛନ୍ତି ମୋର ଭାଇ ନିଜର ରାହୁଲ ପାଙ୍ଗି। ତାଙ୍କ ପାଇଁ ଆଜି ମୁଁ ଏଇଠି ଠିଆ ହେଇଛି।
ବହୁତ ହି ଖୁସି ଲାଗୁଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ସମ୍ବଲପୁର ଆସିଛି ଆଉ ଷ୍ଟେଜ୍ ବହୁତ ଭଲ ଅଛି, ବହୁତ ଭଲ ମାନେ ଅଡ଼ିଏନ୍ସ ବି ଅଛି ଏନକରେଜ୍ କରିବା ପାଇଁ, ବହୁତ ଖୁସି ଲାଗୁଛି।
ମୋଟ 19ଟି ବର୍ଗରେ ପ୍ରତିଯୋଗିତା ହୋଇଥିବା ବେଳେ ପୁରୁଷ ବଡି ବିଲ୍ଡିଂରେ 9ଟି ବର୍ଗ, ପୁରୁଷ ବିଭାଗରେ 3ଟି, ମହିଳା ବଡି ବିଲ୍ଡିଂରେ 2ଟି, ମାଷ୍ଟର ବର୍ଗରେ ଗୋଟିଏ, ଜୁନିୟର ବର୍ଗ ପାଇଁ ଗୋଟିଏ ବର୍ଗରେ ପ୍ରତିଯୋଗିତା ହୋଇଥିଲା। ତେବେ କଟକର ପ୍ରତିଯୋଗୀ ଜ୍ଞାନାଞ୍ଜଳି ସାହୁଙ୍କୁ ମିସ୍ ଓଡ଼ିଶା 2022 ମିଳିଥିବା ବେଳେ ସମ୍ବଲପୁରର ପ୍ରତିଯୋଗୀ ସୌମ୍ୟରଞ୍ଜନ ପ୍ରଧାନ ପାଇଛନ୍ତି ମିଷ୍ଟର ଓଡ଼ିଶା 2022। ତେବେ ପ୍ରତିଯୋଗିତାରେ ଭରପୁର ଆନନ୍ଦ ନେଇଛନ୍ତି ଦର୍ଶକ।
ନିଶ୍ଚିତ ହିସାବେ ଆମର ସମ୍ବଲପୁର ବଡି ବିଲ୍ଡର ଆସୋସିଏସନ୍କେ ଧନ୍ୟବାଦ ଦେମି ମୁଇଁ କି ଗୋଟେ ରାଜ୍ୟସ୍ତରୀୟ ଇଭେଣ୍ଟ କରିକି ମିଷ୍ଟର ଓଡ଼ିଶା, ମିସ୍ ଓଡ଼ିଶା ପ୍ରତିଯୋଗିତା କରୁଛନ୍ ଏ ଜାଗାରେ। ଏବଂ ଆମର ଆଗାମୀ ଦିନରେ ବି ସେମାନେ କ୍ରୀଡ଼ା କ୍ଷେତ୍ରରେ ଆଗକେ ଆଉ ବି ପ୍ରୋଗ୍ରାମ କରବାର୍ ଲାଗି ଇଚ୍ଛୁକ ଅଛନ୍। ସବୁ ଓଡ଼ିଶା ସାରା ପ୍ରତିଯୋଗୀ ଆସିକିରି ଭାଗ ନେଇଛନ୍ ଏବଂ ଏନ୍ତା ଗୋଟେ ରାଜ୍ୟସ୍ତରୀୟ ଇଭେଣ୍ଟ ସମ୍ବଲପୁରରେ ସେମାନେ ଆୟୋଜନ କରିଦେବାରୁ ତାଙ୍କୁ ଧନ୍ୟବାଦ।
କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।